ବାଉଁଶରୁ ତିଆରି ହେଉଛି ଭଳିକି ଭଳି ଜିନିଷ। ସୁନ୍ଦର ସୁନ୍ଦର ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ମନି ପର୍ସ ଓ ଲ୍ୟାମ୍ପ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ମହିଳା। 8 ବର୍ଷ ତଳେ ସୋନପୁରର ଏକ ସଂସ୍ଥା ଏହି ମହିଳାମାନଙ୍କୁ ବାଉଁଶ କାରିଗରୀ ଉପରେ ତାଲିମ ଦେଇଥିଲେ। ପରେ ମହିଳାମାନେ ବ୍ୟାଙ୍କରୁ ଋଣ ଆଣି ବାଉଁଶ କିଣି ସେଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ଏମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମ ଗ୍ରୁପର 10 ଜଣ କରୁଛନ୍ତି। ଆମେ ସକାଳୁ ଉଠି କାମ କରିବାକୁ ବସିବୁ, 10ଟା ହେଇଗଲେ ଆମର କାମ ଇଏ କରିଦେବୁ, ବନ୍ଦ କରିଦେବୁ। ପୁଣି ଆଉ ଥରେ ସନ୍ଧ୍ୟା 4ଟା ବେଳକୁ ଆରମ୍ଭ କରିବୁ। ସେତିକି ଭିତରେ 10 ଜଣ ମା ବସିକିରି ଯିଏ ଯୋଉ ପ୍ରକାର କାମ କଲାଣି ସେ।
ସକାଳୁ ସକାଳୁ ଘର କାମ ସାରି ଏକାଠି ହୁଅନ୍ତି ମହିଳାମାନେ ଆଉ ପ୍ରସ୍ତୁତ କରନ୍ତି ବିଭିନ୍ନ ଘର ସଜା ଉପକରଣ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଦିର ସାହିର ଶିରିଡ଼ି ସ୍ୱୟଂ ସହାୟକ ସଂଘର ମହିଳା। ବାଉଁଶରେ ତିଆରି ଏହି ସୁନ୍ଦର କଳାକୃତିକୁ ଘରେ ସଜାଇବା ସହ ଅଫିସ ଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲକୁ ମଧ୍ୟ ଡେକୋରେଟ୍ କରାଯାଉଛି। ଏହି ସଂଘର ମହିଳାମାନେ ବାଉଁଶ କାରିଗରୀରୁ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ।
ଯଦି ଦୋକାନରେ କ'ଣ ଟିକେ ସୁବିଧା ହେଇଥାନ୍ତା, ସେଲ୍ଟା ହେଇଥାନ୍ତା, ଆମର କାମ କମିବ। ଏମିତି 10 ଜଣ ଏମିତି ହସ ଖୁସିରେ କରୁଛୁ ଆଉ ସେଲ୍ ଟିକେ କମ୍ ଆଜ୍ଞା। ସୋନପୁର ସାର୍ ଆସିଥିଲେ, ସୋନପୁର ସାର୍, ସେ ସାର୍ ଆସିଥିଲେ ଆଉ ମୁଁ ଟ୍ରେନିଂ ଦେଇଥିଲି ଆମେ ଶିଖିଲୁ।
2015 ମସିହା ଠାରୁ ଏହି ମହିଳାମାନେ ତାଲିମ ପାଇବା ପରେ ବାଉଁଶରୁ ପ୍ରାୟ 30ରୁ ଅଧିକ ପ୍ରକାରର ଡିଜାଇନର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। କାରିଗରଙ୍କ ହାତରେ ତିଆରି ହୋଇଥିବା ଏହି ସାମଗ୍ରୀ ନେବାକୁ ଗ୍ରାହକଙ୍କ ଆଗ୍ରହ ବଢ଼ୁଛି। କିନ୍ତୁ ପରିଶ୍ରମ ହିସାବରେ ସେତେଟା ଲାଭ ମିଳୁନଥିବାରୁ ମହିଳାମାନେ ଆଗ ଭଳି ଏ କାମରେ ଆଗ୍ରହ ଦେଖାଉନାହାନ୍ତି। ଉଚିତ ବଜାର ସହ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ବ୍ୟବସାୟକୁ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ମହିଳାମାନେ।
ବାଉଁଶ କାରିଗରୀ ମହିଳାଙ୍କୁ ଦେଇଛି ନୂଆ ପରିଚୟ। ପୂର୍ବରୁ ଘରେ ବସି ଗପସପ କରି ସମୟ କାଟୁଥିଲେ, କିନ୍ତୁ ଏବେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତାଲିମ ପାଇବା ପରେ ବାଉଁଶରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଘର ସଜା ଉପକରଣ ତିଆରି କରି ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଯଦି ଆଗକୁ ସେମାନଙ୍କର ବଜାରରେ ବିକ୍ରି ସୁବିଧା ଓ ପ୍ରୋତ୍ସାହନ ଯଦି ମିଳନ୍ତା, ତାହେଲେ ଆହୁରି ଅଧିକ ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ମହିଳାମାନେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।